ଗରିବଙ୍କ ଦୁଃଖ ବୁଝିବେ ସରକାର। ଏଣିକି ଭଡ଼ାରେ ଘର ଦେବେ ସରକାର। ସୁଲଭ ମୂଲ୍ୟରେ ଭଡ଼ା ଘର ପାଇବେ ସହରୀ ଗରିବ। କାମ ସନ୍ଧାନରେ ସହରକୁ ଆସି ଘର ଭଡ଼ା ପାଇଁ ଟେନସନରେ ଥିବା ସହରୀ ଗରିବ, ପ୍ରବାସୀ ଶ୍ରମିକ, ଶିଳ୍ପ ଶ୍ରମିକ, କର୍ମଜୀବୀ ମହିଳା ଏବଂ ଯେଉଁମାନେ ତୁରନ୍ତ ନିଜର ଘର କିଣିବାକୁ ଅସମର୍ଥ ଥିବା ଲୋକଙ୍କ ଦୁଃଖ ବୁଝିବେ ସରକାର। ସହରାଞ୍ଚଳରେ ଆଉ ରହିବ ନାହିଁ ଘର ଭଡ଼ା ଟେନସନ। ଏଣିକି ସହରୀ ଗରିବଙ୍କୁ ଭଡ଼ାରେ ଘର ଦେବେ ରାଜ୍ୟ ସରକାର। ଅବ୍ୟବହୃତ ସରକାରୀ ଘରକୁ ଭଡ଼ା ସୂତ୍ରରେ ଦେବେ ସରକାର। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା 2.0 ଅଧୀନରେ ଏହି ନୂତନ ପଦକ୍ଷେପ ନିଆଯାଉଛି। ଏନେଇ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ବିଭିନ୍ନ ବିଭାଗକୁ ଚିଠି ଲେଖିଛନ୍ତି। ସହରରେ ରହୁଥିବା ଗରିବ ଲୋକ, ବାହାରୁ ଆସି କାମ କରୁଥିବା ପ୍ରବାସୀ ଶ୍ରମିକ, ଶିଳ୍ପ ଶ୍ରମିକ, କର୍ମଜୀବୀ ମହିଳା ଏବଂ ଯେଉଁମାନେ ତୁରନ୍ତ ନିଜର ଘର କିଣିବାକୁ ଅସମର୍ଥ, ସେମାନଙ୍କୁ ଏହି ଯୋଜନାରେ ଶସ୍ତାରେ ଭଡ଼ା ଘର ଯୋଗାଇ ଦିଆଯିବ। ସେଥିପାଇଁ ସହରାଞ୍ଚଳରେ ବିଭିନ୍ନ ବିଭାଗ ଅଧୀନରେ ଥିବା ଖାଲି ଓ ଅବ୍ୟବହୃତ କୋଠାବାଡ଼ିଗୁଡ଼ିକୁ ତୁରନ୍ତ ଚିହ୍ନଟ କରିବା ସହ ଏହି ପୁରୁଣା କୋଠାଗୁଡ଼ିକୁ ମରାମତି କରାଯାଇ ବାସୋପଯୋଗୀ କରାଯିବ। ଏହାଦ୍ୱାରା କେବଳ ଗରିବ ଲୋକଙ୍କୁ ଘର ମିଳିବ ତାହା ନୁହେଁ, ବରଂ ଏଥିରୁ ସରକାରଙ୍କୁ ଭଡ଼ା ବାବଦରେ ରାଜସ୍ୱ ମଧ୍ୟ ମିଳିବ। ଗାଇଡଲାଇନ୍ ଅନୁଯାୟୀ ଦୁଇଟି ମଡେଲରେ ସୁଲଭ ମୂଲ୍ୟରେ ସରକାରୀ ଘରକୁ ଭଡ଼ା ଦିଆଯିବ। ପ୍ରଥମେ ସରକାରୀ ଘରକୁ ପବ୍ଲିକ ଏଜେନ୍ସି ମାଧ୍ୟମରେ ଭଡ଼ା ଦିଆଯିବ ଏବଂ ଦ୍ୱିତୀୟରେ ବେସରକାରୀ ସଂସ୍ଥା ଘର ତିଆରି କରି ଗରିବଙ୍କୁ ଭଡ଼ା ଦେବେ ବୋଲି ଜଣାପଡ଼ିଛି। ରିପୋର୍ଟ, ରାଜ ଲାଇଭ୍।